ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମର ଟ୍ରାନ୍ସୱାର୍ଲଡ ରେଡ଼ିଓ ଇଣ୍ଡିଆ ଆନୁକୂଲ୍ୟରେ ଆୟୋଜିତ ପଥ ପ୍ରଦର୍ଶିକା ଓଡ଼ିଆ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶ ହେବା ନିମନ୍ତେ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହରେ ଠିକ୍ ଏହି ଦିନ ଓ ଏହି ସମୟରେ ପ୍ରସାରିତ ହୋଇଥାଏ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ଆମେ ବିଶେଷ ଧନ୍ୟବାଦୀ। ଏଠାରେ ମୁଁ ଆପଣଙ୍କୁ ସୂଚାଇ ଦିଏ ଯେ ଆଜିର କାର୍ଯ୍ୟକ୍ରମରେ ଯୀଶୁ କିପରି ସାନ ପିଲାମାନଙ୍କୁ ଗ୍ରହଣ କରନ୍ତି ତାହା ଲକ୍ଷ୍ୟ କରିବାକୁ ଯିବା, କାରଣ ଯୀଶୁ ସାନ ପିଲାମାନଙ୍କୁ ଭଲ ପାଆନ୍ତି। ତେଣୁକରି ଯୀଶୁ ଛାଡ଼ପତ୍ର ବିଷୟ ନେଇ କହିବା ପରେ ପରେ ଏଠାରେ ପିଲାମାନଙ୍କ ବିଷୟ ନେଇ ପ୍ରକାଶ କରନ୍ତି, କାରଣ ପିତାମାତାଙ୍କ ମଧ୍ୟରେ ଛାଡ଼ପତ୍ର ବିଷୟ ନେଇ ପିଲାମାନେ ମଧ୍ୟ ପ୍ରଭାବିତ ହୁଅନ୍ତି। ଏହା ପିଲାମାନଙ୍କ ନିମନ୍ତେ ବିଘ୍ନର କାରଣ ହୋଇଥାଏ। ଏହାପରେ ମାଥିଉ 19 ପର୍ବର 16 ପଦରୁ 26 ପଦରେ ଜଣେ ଧନୀ ଯୁବା ବିଷୟରେ ଲକ୍ଷ୍ୟ କରିବାକୁ ପାରିବା, ଯେ କି ମନୁଷ୍ୟ ସହିତ ମନୁଷ୍ୟର ସମ୍ପର୍କ ନେଇ ଦିଆଯାଇଥିବା ଆଜ୍ଞାଗୁଡ଼ିକ ପ୍ରତି ମନୋଯୋଗୀ ଥିଲା, ମାତ୍ର ମନୁଷ୍ୟର ଈଶ୍ୱରଙ୍କର ସହିତ ସମ୍ପର୍କ ରକ୍ଷା କରିବା ନେଇ ଆଜ୍ଞାଗୁଡ଼ିକ ପ୍ରତି ମନୋଯୋଗୀ ନଥିଲା, କାରଣ ସେ ଅତିଶୟ ଧନୀ ଥିଲା, ଅର୍ଥାତ୍ ତାହାର ଧନ ପ୍ରତି ଲୋଭ ଥିଲା। ସେଥିପାଇଁ ସେ ନିଜର ଧନ ସବୁକୁ ପରିତ୍ୟାଗ କରି ପ୍ରଭୁ ଯୀଶୁଙ୍କର ଅନୁଗମନ କରିପାରିନଥିଲା, ଯଦ୍ୱାରା ସେ ପରିତ୍ରାଣରୁ ବଞ୍ଚିତ ହେଲା ଓ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଅସମର୍ଥ ହେଲା। କାରଣ ବାକ୍ୟରେ ଲେଖାଯାଏ, ଯେଉଁଠାରେ ତୁମ୍ଭର ଧନ ସେଠାରେ ମଧ୍ୟ ତୁମର ମନ। ଆଉ ଧନ ଲୋଭ ସବୁ ଅନିଷ୍ଟର ମୂଳ। ଏହାପରେ 19 ପର୍ବର 27ରୁ 30 ପଦରେ ଯେଉଁମାନେ ସବୁକିଛି ପରିତ୍ୟାଗ କରି ଯୀଶୁଙ୍କର ଅନୁଗମନ କରନ୍ତି, ସେମାନେ ଯେ ପୁରସ୍କାର ପ୍ରାପ୍ତ ହେବେ ତାହା ଯୀଶୁ ପ୍ରକାଶ କରନ୍ତି। ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ ସେହି ସମସ୍ତ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଶିକ୍ଷା କରିବା।
ନିରାଶ ଅନ୍ତରେ ସିଏ ଆଶା ଭରି ଦିଅନ୍ତି, ଝୁଣ୍ଟି ମୁଁ ପଡ଼ିଲେ ତୋଳି ମୋତେ ନିଅନ୍ତି। ନିରାଶ ଅନ୍ତରେ ସିଏ ଆଶା ଭରି ଦିଅନ୍ତି, ଝୁଣ୍ଟି ମୁଁ ପଡ଼ିଲେ ତୋଳି ମୋତେ ନିଅନ୍ତି। ହଜିଯାଏ ଯେବେ ପାପ ଦୁନିଆରେ, ହଜିଯାଏ ଯେବେ ପାପ ଦୁନିଆରେ, ଖୋଜି ମୋତେ ନିଅନ୍ତି। ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ପ୍ରତିପାଳକ ସେ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ 19 ପର୍ବର 13 ପଦରୁ ଆରମ୍ଭ କରି 20 ପର୍ବର 28 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆଜି ଆମେ ଦେଖିବା ଯେ ଯୀଶୁ କିପରି ସାନ ସାନ ପିଲାମାନଙ୍କୁ ଗ୍ରହଣ କରନ୍ତି, ଯାହାକି ଏହି 19 ପର୍ବର 13 ପଦରୁ 15 ପଦ ମଧ୍ୟରେ ଲେଖା ଅଛି। ସେତେବେଳେ ସେ ଯେପରି ଶିଶୁମାନଙ୍କ ଉପରେ ହାତ ଥୋଇ ପ୍ରାର୍ଥନା କରନ୍ତି, ଏଥିପାଇଁ ସେମାନେ ତାହାଙ୍କ ନିକଟକୁ ଅଣାଗଲେ। ମାତ୍ର ଶିଷ୍ୟମାନେ ଆଣୁଥିବା ଲୋକମାନଙ୍କୁ ଧମକ ଦେଲେ। କିନ୍ତୁ ଯୀଶୁ କହିଲେ, ଶିଶୁମାନଙ୍କୁ ଛାଡ଼ିଦିଅ, ସେମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ, କାରଣ ସ୍ୱର୍ଗରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ଆଉ ସେ ସେମାନଙ୍କ ଉପରେ ହାତ ଧୋଇ ସେଠାରୁ ପ୍ରସ୍ଥାନ କଲେ। ଏଥିପୂର୍ବରୁ ଆମେ ଆଲୋଚନା କରି ଦେଖିସାରିଛୁ ଯେ ପ୍ରଭୁ ଯୀଶୁ ସାନ ସାନ ପିଲାଙ୍କୁ ପ୍ରେମ କରନ୍ତି। ମାତ୍ର ଯେଉଁମାନେ ଏହି ସାନ ପିଲାମାନଙ୍କର ବିଘ୍ନର କାରଣ ହୁଅନ୍ତି, ସେମାନେ ସନ୍ତାପର ପାତ୍ର। ସେମାନେ ତହିଁର ସମୁଚିତ ଫଳ ଭୋଗ କରିବେ। ଏହି ଅଂଶରେ ମଧ୍ୟ ଆମେ ଏକ ମହାନ ବିଷୟ ଦେଖିବାକୁ ପାରୁଛୁ, ତାହା ହେଉଛି ପିଲାମାନଙ୍କ ପରିତ୍ରାଣ, ଯେଉଁମାନେ କି ସେମାନଙ୍କର ବାଲ୍ୟକାଳରେ ମୃତ୍ୟୁବରଣ କରନ୍ତି ଓ ଖ୍ରୀଷ୍ଟ ବିଶ୍ୱାସୀ ପରିବାରର ଅନ୍ତର୍ଭୁକ୍ତ ହୋଇଥାନ୍ତି। କାରଣ ଏପରି କୌଣସି ପିଲା ନାହିଁ ଯିଏକି ପବିତ୍ର ବାଇବଲ ମଧ୍ୟ ଦେଇ ଖ୍ରୀଷ୍ଟଙ୍କୁ ଜାଣି ତାହାଙ୍କୁ ଅସ୍ୱୀକାର କରିବ। ତେଣୁକରି ପିଲାମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହେବା ଉଚିତ ଓ ସେମାନେ ଖ୍ରୀଷ୍ଟଙ୍କ ପରିଚୟ ପାଇବା ଉଚିତ, ଯେପରି ସେମାନେ ସେମାନଙ୍କର ଉତ୍ତରଦାୟିତ୍ୱ ସମୟରେ ଆସି ପଦାର୍ପଣ କରିବା ପରେ ଖ୍ରୀଷ୍ଟଙ୍କ ନିମନ୍ତେ ସିଦ୍ଧାନ୍ତ ଗ୍ରହଣ କରିପାରନ୍ତି। ତେବେ ସେହି ଉତ୍ତରଦାୟିତ୍ୱର ସମୟ ସେମାନଙ୍କ ଜୀବନରେ କେତେବେଳେ ଆସି ଉପସ୍ଥିତ ହେବ ତାହା କେହି ଜାଣେ ନା।
ମାତ୍ର ସେମାନଙ୍କ ନିକଟରେ ସୁସମାଚାର ତହିଁ ପୂର୍ବରୁ ପ୍ରଚାରିତ ହେବା ଉଚିତ, ଯେପରି ସେହି ଉତ୍ତରଦାୟିତ୍ୱ ସମୟରେ ଖ୍ରୀଷ୍ଟଙ୍କ ନିମନ୍ତେ ନିଷ୍ପତ୍ତି ନେବାରେ ଏହା ସହାୟକ ହୋଇପାରେ। ତେଣୁ ଆମେ ଶିଶୁମାନଙ୍କର ପ୍ରତିବନ୍ଧକର କାରଣ ହେବା ଉଚିତ ନୁହେଁ, ମାତ୍ର ସେମାନଙ୍କୁ ଖ୍ରୀଷ୍ଟଙ୍କ ସୁସମାଚାର ଦେଇ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇବା ଉଚିତ। ଏଠାରେ ଏକ କୌତୂହଳର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ଯୀଶୁ ସେହି ଛାଡ଼ପତ୍ର ଦେବା ବିଷୟ ନେଇ ଶିକ୍ଷା ଦେବା ପରେ ପରେ ପିଲାମାନଙ୍କ ବିଷୟ ନେଇ ଉପଦେଶ ଦିଅନ୍ତି। କାରଣ ଛାଡ଼ପତ୍ର ଦେବା ବିଷୟ ନେଇ ପିଲାମାନଙ୍କର ଭୂମିକା ମଧ୍ୟ ବିଚାରକୁ ଅଣାଯାଏ, କାରଣ ଏହାର ପ୍ରଭାବ ମଧ୍ୟ ପିଲାମାନଙ୍କ ଉପରେ ପଡ଼େ। ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ବା ବାପା ଓ ମା ହିସାବରେ ଯାହା କିଛି କରୁ, ତହିଁର ପ୍ରଭାବ ମଧ୍ୟ ପିଲାମାନଙ୍କ ଉପରେ ପଡ଼େ। ଅନେକ ସମୟରେ ଆମେ ପିଲାମାନଙ୍କ ପ୍ରତି ଦୃଷ୍ଟି ଦେଇନଥାଉ କି ପିଲାମାନଙ୍କୁ ପ୍ରେମ କରିନଥାଉ କି ସେମାନଙ୍କ ନିକଟରେ ଆଦର୍ଶ ହୋଇନଥାଉ। ଫଳତଃ ପିଲାମାନେ ମଧ୍ୟ ଅବାଟରେ ଚାଲିଯାଆନ୍ତି ଓ ସେମାନେ ଖ୍ରୀଷ୍ଟଙ୍କଠାରୁ ବିମୁଖ ହୋଇ ପାପରେ ପତିତ ହୁଅନ୍ତି। ତେଣୁ ଆମେ ଯଦି ଆମର ପିଲାମାନଙ୍କର ମଙ୍ଗଳ ଚାହୁଁ, ତାହେଲେ ଅନ୍ତତଃ ସେମାନଙ୍କର ଭବିଷ୍ୟତର ମଙ୍ଗଳ ସକାଶେ ଆମେ ସ୍ୱାମୀ ସ୍ତ୍ରୀ ହିସାବରେ ବା ପିତାମାତା ହିସାବରେ ସେମାନଙ୍କ ନିକଟରେ ଆଦର୍ଶ ହେଉ ଓ ମିଳନରେ ଏକତ୍ର ବାସ କରିବା ନିମନ୍ତେ ଚେଷ୍ଟା କରୁ। ମାତ୍ର ଛାଡ଼ପତ୍ର ଦେଇ ନିଜର ପରିବାର ପ୍ରତି ବା ନିଜର ବ୍ୟକ୍ତିଗତ ଜୀବନ ପ୍ରତି ବା ନିଜର ପିଲାମାନଙ୍କ ଜୀବନ ପ୍ରତି ସମସ୍ୟାର କାରଣ ନ ହେଉ ବା ଈଶ୍ୱରଙ୍କ ଅଭିଶାପର ପାତ୍ରପାତ୍ରୀ ନ ହେଉ। କାରଣ ଆମେ ଯଦି ନିଜର ପିଲାମାନଙ୍କର ବିଘ୍ନର କାରଣ ହେଉ, ତାହେଲେ ସେମାନଙ୍କର ନିମନ୍ତେ ଆମେ ହିଁ କେବଳ ଦାୟୀ ହେଉ ଓ ଈଶ୍ୱର ତହିଁର ନିକାଶ ଆମମାନଙ୍କ ପରି ପିତାମାତାଙ୍କଠାରୁ ନେବେ। ତେଣୁ ଆସୁ ଏଥିପ୍ରତି ଆମେ ବିଶେଷ ସତର୍କ ହେଉ, କାରଣ ସନ୍ତାନମାନେ ହେଉଛନ୍ତି ଈଶ୍ୱରଙ୍କର ଆଶୀର୍ବାଦର ଦାନ। ଯଦି ଆମେ ସେମାନଙ୍କୁ ବିପଥରେ ଗମନ କରାଉ, ତାହେଲେ ଆମେ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେଉ। ପ୍ରଭୁ ଯୀଶୁ ଆଜି ମଧ୍ୟ ଚାହାନ୍ତି ଆମେ ନିଜର ପିଲାମାନଙ୍କୁ ସୁଶିକ୍ଷା ଓ ସୁପରାମର୍ଶ ଦେଇ ପ୍ରଭୁରେ ବଢ଼ାଇବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ଆମର ଆତ୍ମିକ ଜୀବନରେ ଶିଶୁ ପରି କୋମଳ ହୃଦୟ ଓ ନମ୍ର ହେଉ, ଯେପରି ଆମେ ପ୍ରତ୍ୟେକ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସ୍ୱର୍ଗରାଜ୍ୟର ଅଧିକାରୀ ହୋଇପାରିବା। ଆସନ୍ତୁ ଏହାପରେ ଜଣେ ଧନୀ ଯୁବକଙ୍କ ବିଷୟ ନେଇ ଲକ୍ଷ୍ୟ କରିବା। ଦେଖନ୍ତୁ 16 ଓ 17 ପଦରେ ଏହିପରି ଲେଖା ଅଛି, ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ସେ ତାହାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଅଛ? ସତ୍ କେବଳ ଜଣେ। କିନ୍ତୁ ତୁମ୍ଭେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। ଆପଣ ଲକ୍ଷ୍ୟ କରନ୍ତୁ, ସେହି ଯୁବକ କିପରି ପ୍ରଭୁ ଯୀଶୁଙ୍କୁ ପଚାରୁଅଛି। ସେ ତାହାଙ୍କୁ ଗୁରୁ ବୋଲି ସମ୍ବୋଧନ କରୁଅଛି, କାରଣ ସେ ଜାଣେ ଯେ ସେ ହେଉଛନ୍ତି ଜଣେ ଉତ୍ତମ ଗୁରୁ, ଯିଏକି ସତ୍ ବିଷୟରେ ତାହାଙ୍କୁ କିଛି ଶିକ୍ଷା ଦେଇପାରିବେ। କିନ୍ତୁ ଦେଖନ୍ତୁ, ଯୀଶୁ ତାହାକୁ କହୁଛନ୍ତି, ସତ୍ ବିଷୟରେ ମୋତେ କାହିଁକି ପଚାରୁଅଛ? ସତ୍ କେବଳ ଜଣେ, ଯିଏକି ଈଶ୍ୱର। ଅର୍ଥାତ୍ ପ୍ରଭୁ ଯୀଶୁ କହିବାକୁ ଚାହାନ୍ତି, ଯଦି ତୁମେ ସତ୍ ଗୁରୁ ବୋଲି ଜାଣୁଅଛ ବା ଦେଖୁଅଛ, ତାହେଲେ ତୁମେ ଜାଣି ରଖ ଯେ ମୁଁ ହେଉଛି ଈଶ୍ୱର। ସେ ତାହାକୁ ଏହିପରି କହୁଅଛନ୍ତି ଯେପରି ସେ ତାହାଙ୍କୁ ଖ୍ରୀଷ୍ଟ ଓ ଈଶ୍ୱରଙ୍କ ପୁତ୍ର ବୋଲି ଗ୍ରହଣ କରେ। ତେଣୁ ଏହା କହିଲା ପରେ ସେ ତାହାକୁ ଆଜ୍ଞା ସବୁ ପାଳନ କରିବାକୁ କହନ୍ତି, ଯାହାକି ମନୁଷ୍ୟ ସହିତ ମନୁଷ୍ୟର ସମ୍ପର୍କକୁ ପ୍ରକାଶ କରେ। ଦେଖନ୍ତୁ 18ରୁ 20 ପଦରେ ଏହିପରି ଲେଖା ଅଛି, ସେ ତାହାଙ୍କୁ ପଚାରିଲେ, କି କି ପ୍ରକାର ଆଜ୍ଞା? ଯୀଶୁ କହିଲେ, ଏହିସବୁ: ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାଙ୍କୁ ସମାଦର କର, ପୁଣି ତୁମ୍ଭର ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେହି ଯୁବକ ତାହାଙ୍କୁ କହିଲେ, ଏହି ସମସ୍ତ ମୁଁ ପାଳନ କରିଅଛି, ମୋହର ଆଉ କଣ ଊଣା ଅଛି? ଆପଣ ଦେଖନ୍ତୁ, ସେହି ଯୁବକ ଜଣକ ସେହି ସମସ୍ତ ଆଜ୍ଞାଗୁଡ଼ିକ ପାଳନ କରିଅଛି ବୋଲି କହିଲା, ମାତ୍ର ତଥାପି ସେ ତାହାର ଜୀବନରେ କିଛି ଅଭାବ ଥିବାର ବା ବାକି ରହିଯାଇଥିବାର ଲକ୍ଷ୍ୟ କରିପାରୁଥିଲା। ତେବେ ପ୍ରଭୁ ଯୀଶୁ ତାହାକୁ ଏହି ଯେଉଁ ସମସ୍ତ ଆଜ୍ଞାଗୁଡ଼ିକ ପ୍ରଦାନ କରନ୍ତି, ଏହା ସେହି 10 ଆଜ୍ଞା ମଧ୍ୟରୁ ଶେଷ ଭାଗ, ଯାହାକି ମନୁଷ୍ୟ ପ୍ରତି ମନୁଷ୍ୟର ସମ୍ପର୍କକୁ ଦର୍ଶାଏ। କିନ୍ତୁ ଏହି 10 ଆଜ୍ଞାର ପ୍ରଥମ ଭାଗରେ ଯେଉଁ ସମସ୍ତ ଆଜ୍ଞାଗୁଡ଼ିକ ପ୍ରଦାନ କରାଯାଇଅଛି, ତାହା ଈଶ୍ୱରଙ୍କ ପ୍ରତି ମନୁଷ୍ୟର ସମ୍ପର୍କକୁ ଦର୍ଶାଏ। କିନ୍ତୁ ପ୍ରଭୁ ଯୀଶୁ ପ୍ରଥମେ ସେହି ଯୁବକକୁ ଏହି ପ୍ରଥମ ଭାଗର ଆଜ୍ଞାଗୁଡ଼ିକୁ ପ୍ରଦାନ କରିନଥିଲେ, କାରଣ ସେ ତାହାକୁ ତାହାର ଚିନ୍ତାଧାରାରେ ସେହିସବୁ ମନୁଷ୍ୟ ପ୍ରତି ମନୁଷ୍ୟର ସମ୍ପର୍କ ବିଷୟକୁ ଚିନ୍ତା କରିବାକୁ ଅବକାଶ ଦେଇଥିଲେ। କିନ୍ତୁ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସେ ଏହାର ପରବର୍ତ୍ତୀ ଅଂଶରେ ଈଶ୍ୱରଙ୍କ ସହିତ ତାହାର ସମ୍ପର୍କକୁ ଦର୍ଶାଇବାକୁ ଯାଇ ତାହାକୁ ଏହିପରି କହନ୍ତି, ଯାହାକି 21 ପଦରେ ଲେଖା ଅଛି। ଯୀଶୁ ତାହାକୁ କହିଲେ, ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। ଏଠାରେ ପ୍ରଭୁ ଯୀଶୁ ଯେତେବେଳେ କହନ୍ତି ଯେ ଆସି ମୋହର ଅନୁଗମନ କର, ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ସେହି ଯୁବକ 10 ଆଜ୍ଞା ମଧ୍ୟରୁ ପ୍ରଥମ 4ଟି ଆଜ୍ଞା ପାଳନ କରିବା ନିମନ୍ତେ ସମର୍ଥ ହୋଇନଥିଲା, ଯାହାକି ଈଶ୍ୱରଙ୍କ ସହିତ ମନୁଷ୍ୟର ସମ୍ପର୍କକୁ ଦର୍ଶାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସମୟରେ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଥିଲେ। ଆଉ ଯଦି ସେହି ଧନୀ ଯୁବକ ପ୍ରଭୁ ଯୀଶୁଙ୍କର ଅନୁଗମନ କରିଥାନ୍ତା, ତାହେଲେ ସେ ସେହି କ୍ରୁଶର ନିକଟବର୍ତ୍ତୀ ହୋଇପାରିଥାନ୍ତା ଓ ପାପରୁ ଉଦ୍ଧାର ପାଇଥାନ୍ତା ଓ ସେ ପିତା ଈଶ୍ୱରଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରିପାରିଥାନ୍ତା। ମାତ୍ର ଦୁଃଖର ବିଷୟ, ତାହାର ଧନ ତାହା ନିମନ୍ତେ ପ୍ରତିବନ୍ଧକର କାରଣ ହୋଇଥିଲା। ସେ ନିଜର ଧନକୁ ଛାଡ଼ିପାରିଲା ନାହିଁ, କାରଣ ସେ ଧନକୁ ପ୍ରେମ କରୁଥିଲା, ମାତ୍ର ଈଶ୍ୱରଙ୍କୁ ନୁହେଁ। ପ୍ରିୟ ବନ୍ଧୁ, ଆଜି ଆମର ଜୀବନରେ ସେହି ଧନ କ'ଣ ଖ୍ରୀଷ୍ଟଙ୍କର ଅନୁଗମନ କରିବାରେ ପ୍ରତିବନ୍ଧକର କାରଣ ହୋଇଛି କି ନା ଆଉ ଅନ୍ୟ କିଛି ବିଷୟ ପ୍ରତିବନ୍ଧକର କାରଣ ହୋଇଅଛି? କିନ୍ତୁ ସେ ଯାହା ହେଉନା କାହିଁକି, ଆମେ ଯଦି ଖ୍ରୀଷ୍ଟଙ୍କର ଅନୁଗମନ କରିବାକୁ ଚାହୁଁ, ତାହେଲେ ଏହି ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରି ଆଗ ବଢ଼ି ଚାଲିବାକୁ ହେବ। ତାହେଲେ ଆମେ ସେହି ସ୍ୱର୍ଗୀୟ ଧନର ଓ ବିଭବର ଭାଗୀ ହୋଇପାରିବା। ଦେଖନ୍ତୁ, 22ରୁ 24 ପଦରେ ଏହିପରି ଲେଖା ଅଛି, କିନ୍ତୁ ଏକଥା ଶୁଣି ଯୁବକଟି ଦୁଃଖିତ ହୋଇ ଚାଲିଗଲେ, କାରଣ ତାହାଙ୍କର ବହୁତ ସମ୍ପତ୍ତି ଥିଲା। ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ପୁନଶ୍ଚ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ଆପଣ ଦେଖନ୍ତୁ, ସେହି ଧନୀ ଯୁବକର ଧନ ତାହାର ପ୍ରତିବନ୍ଧକର କାରଣ ହେଲା। ସେ ନିଜର ଧନ ଲାଗି ସେହି ଅନନ୍ତ ଜୀବନରୁ ବଞ୍ଚିତ ହେଲା। ତେଣୁକରି ପ୍ରଭୁ ଯୀଶୁ କହନ୍ତି, ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ, ମାତ୍ର ଧନୀ ଲୋକର ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ସହଜ ନୁହେଁ। ଆପଣ କ'ଣ ଭାବୁଛନ୍ତି? ଗୋଟିଏ ଛୁଞ୍ଚିର କଣା ଦେଇ ଓଟ ପ୍ରବେଶ କରିପାରିବ? ସମ୍ଭବ ନୁହେଁ। ମାତ୍ର ଏହା ଈଶ୍ୱରଙ୍କ ଦୃଷ୍ଟିରେ ସମ୍ଭବ। ସେ ଚାହିଁଲେ ତାହା ସାଧନ କରିପାରିବେ, କାରଣ ପରିତ୍ରାଣ ଈଶ୍ୱରଙ୍କ ଅନୁଗ୍ରହ ଦାନ। କୌଣସି ଲୋକ ନିଜର ଧର୍ମକର୍ମ ଦ୍ୱାରା ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବ ନାହିଁ। ଏଥିନିମନ୍ତେ ତାହାଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବାକୁ ହେବ ଓ ତାହାଙ୍କ ସହାୟତା ଦ୍ୱାରା ସେହି ଅନନ୍ତ ଜୀବନ ପ୍ରାପ୍ତ ହେବାକୁ ହେବ। ତା ନହେଲେ ଏହା ସମ୍ଭବ ନୁହେଁ। ତେଣୁ ଆସୁ ସେହି ଖ୍ରୀଷ୍ଟଙ୍କର କ୍ରୁଶ ତଳେ ନିଜକୁ ଶୂନ୍ୟ କରି ଓ ନିଜର ପାପ ସବୁ ସ୍ୱୀକାର କରି ଖ୍ରୀଷ୍ଟଙ୍କର ଅନୁଗମନ କରୁ, ତାହେଲେ ଆମେ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା, ମାତ୍ର ନିଜର ଦାନ ଧର୍ମରେ ନୁହେଁ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଯୀଶୁଙ୍କର ଏପରି କଥାରେ ଶିଷ୍ୟମାନଙ୍କ ମନ ମଧ୍ୟରେ କି ପ୍ରକାର ପ୍ରତିକ୍ରିୟା ଜାତ ହେଲା ତାହା ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ। 19 ପର୍ବର 25 ଓ 26 ପଦରେ ଲେଖା ଅଛି, ଶିଷ୍ୟମାନେ ଏହା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ତେବେ କିଏ ପରିତ୍ରାଣ ପାଇପାରେ? ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ଏଠାରେ ପ୍ରଭୁ ଯୀଶୁ କହିବାକୁ ଚାହାନ୍ତି ଯେ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। ଏଥିନିମନ୍ତେ କିଛି ଦେବାକୁ ପଡ଼େ ନା। ମାତ୍ର ଯେ କେହି ତାହାଙ୍କ ନିକଟକୁ ଶୂନ୍ୟ ହସ୍ତରେ ଯାଇ ତାହାଙ୍କଠାରୁ ସେହି ପରିତ୍ରାଣ ଭିକ୍ଷା କରେ, ସେ ସେହି ପରିତ୍ରାଣର ଅଧିକାରୀ ହୁଏ, ଯେହେତୁ ଈଶ୍ୱରଙ୍କ ନିକଟରେ ସମସ୍ତ ହିଁ ସମ୍ଭବ। ଆସନ୍ତୁ ଏହାପରେ ପୁରସ୍କାରର ବିଷୟ ନେଇ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କ'ଣ କହନ୍ତି ଦେଖିବା। 27 ଓ 28 ପଦରେ ଲେଖା ଅଛି, ସେଥିରେ ପିତର ତାହାଙ୍କୁ ଉତ୍ତର ଦେଲେ, ଦେଖନ୍ତୁ, ଆମମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କର ଅନୁଗାମୀ ହୋଇଅଛୁ, ଆମ୍ଭେମାନେ ତେବେ କ'ଣ ପାଇବା? ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟପୁତ୍ର ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋହର ଅନୁଗାମୀ ହୋଇଅଛ ଯେ ତୁମ୍ଭେମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ଉପବେଶନ କରି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକି ଶାସନ କରିବ। ଆପଣ ଦେଖନ୍ତୁ, ଏଠାରେ ପିତରଙ୍କର ଏପରି କଥାରେ ପ୍ରଭୁ ଯୀଶୁ ପିତରଙ୍କୁ ଅନୁଯୋଗ କରୁନାହାନ୍ତି, ବରଞ୍ଚ ସେ ପିତରଙ୍କୁ ଉତ୍ସାହ ଦେଇ ସେହି ପୁରସ୍କାରର କଥା ପ୍ରକାଶ କରନ୍ତି, ଯାହାକି ଭବିଷ୍ୟତରେ ସେମାନଙ୍କୁ ପ୍ରଦତ୍ତ ହେବାକୁ ଯାଉଅଛି। କିନ୍ତୁ କେବଳ ଶିଷ୍ୟମାନଙ୍କ ପ୍ରତି ନୁହେଁ, ଆଜି ଆମମାନଙ୍କ ପ୍ରତି ମଧ୍ୟ ଏହା ଏକ ଉତ୍ସାହଜନକ ବାକ୍ୟ ଯେ ଆମମାନେ ଯଦି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରହି ତାହାଙ୍କ ନିମନ୍ତେ ଉତ୍ତମ ବିଷୟମାନ ସାଧନ କରୁ, ତାହେଲେ ଆମମାନେ ମଧ୍ୟ ପୁରସ୍କୃତ ହେବା। କାରଣ 29 ଓ 30 ପଦରେ ଏହିପରି ଲେଖା ଅଛି, ଯାହାକି ଯୀଶୁ ନିଜେ କହନ୍ତି, ପୁଣି ଯେ କେହି ମୋହର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ କି ମାତା କି ପିତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରେ, ସେ ବହୁଗୁଣ ପାଇବ, ପୁଣି ଅନନ୍ତ ଜୀବନର ଅଧିକାରୀ ହେବ। କିନ୍ତୁ ପ୍ରଥମରେ ଥିବା ଅନେକ ଲୋକ ଶେଷରେ ପଡ଼ିବେ ଓ ଶେଷରେ ଥିବା ଅନେକ ଲୋକ ପ୍ରଥମ ହେବେ। ଆପଣ ଲକ୍ଷ୍ୟ କରନ୍ତୁ, ଉଦ୍ଧାର ପାଇଥିବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ମଧ୍ୟ, ଯେଉଁମାନେ କି ଖ୍ରୀଷ୍ଟଙ୍କ ନିମନ୍ତେ ସ୍ୱାର୍ଥ ତ୍ୟାଗ କରି ଆପଣାକୁ ଉତ୍ସର୍ଗ କରିଅଛନ୍ତି, ସେମାନଙ୍କ ନିମନ୍ତେ ପୁରସ୍କାର ରହିଅଛି।
ଏପରିକି ଅନେକ ଅଜଣା ଭକ୍ତମାନେ ଅଛନ୍ତି ଯେଉଁମାନଙ୍କୁ କି ଜଗତ ଜାଣିନାହିଁ, ସେମାନେ ସେଦିନ ତାହାଙ୍କ ସମ୍ମୁଖରେ ପ୍ରଥମ ସ୍ଥାନ ଅଧିକାର କରିବେ। ଏପରିକି ବର୍ତ୍ତମାନ ଯେଉଁମାନେ ଜଗତ ନିକଟରେ ଖ୍ରୀଷ୍ଟଙ୍କର ଜଣେ ଜଣେ ମହାନ ଭକ୍ତ ରୂପେ ପରିଚିତ ଓ ସେମାନଙ୍କର ଖ୍ୟାତି ରହିଅଛି, ସେମାନେ ହୁଏତ ପୁରସ୍କୃତ ନ ହୋଇ ପାରନ୍ତି। ବାସ୍ତବରେ ସେଦିନ ଏକ ଚମତ୍କାର ଓ ଗୌରବମୟ ଦିନ ହେବ ତାଙ୍କର ମନୋନୀତ ଲୋକମାନଙ୍କ ନିମନ୍ତେ, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସରେ ସ୍ଥିର ରହି ତାହାଙ୍କ ନିମନ୍ତେ ସମସ୍ତ କିଛି ସହ୍ୟ କରି ନିଜର ଜୀବନକୁ ଉତ୍ସର୍ଗ କରିଥିବେ ଓ ଜୀବନର ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିଥିବେ, ସେମାନେ ହିଁ ପୁରସ୍କାରର ଅଧିକାରୀ ହେବେ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ସେହି ପୁରସ୍କାରର ଅଧିକାରୀ ହୋଇ ଅନନ୍ତ ଜୀବନରେ ପ୍ରବେଶ କରିବାକୁ ଚାହୁଁ କି? ତାହେଲେ ଆଜି ହିଁ ନିଜର ଜୀବନରେ ସେହିପରି ପଦକ୍ଷେପ ନେଉ ଓ ଖ୍ରୀଷ୍ଟଙ୍କ ନିମନ୍ତେ ସମସ୍ତ କିଛି ଦୁଃଖ, କଷ୍ଟ, ନିନ୍ଦା, ଅପମାନ ଓ ତାଡ଼ନା ସହ୍ୟ କରି ସେହି ପୁରସ୍କାରର ଅଧିକାରୀ ହେବା ନିମନ୍ତେ ଚେଷ୍ଟିତ ହେଉ। ତେବେ ଏଇଠାରେ ଆମେ ମାଥିଉ 19 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 20 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବରେ ଆମେ ଏକ ଦୃଷ୍ଟାନ୍ତ ବିଷୟ ନେଇ ଲକ୍ଷ୍ୟ କରିବା, ଯାହାକି ଦ୍ରାକ୍ଷା କ୍ଷେତ୍ରରେ ମୂଲିଆମାନଙ୍କର ଦୃଷ୍ଟାନ୍ତ। ତେବେ ଏହା 19 ପର୍ବର ଘଟଣା ସହିତ ସଂଯୁକ୍ତ, କାରଣ ଏହା ସେହି ପୁରସ୍କାରର ବିଷୟକୁ ଉପସ୍ଥାପିତ କରେ। ଆଉ ଏହି ପର୍ବଠାରୁ ଆମେ ଦେଖିବାକୁ ଯିବା ଯେ ଯୀଶୁ ସିଧାସଳଖ ସେହି କ୍ରୁଶୀୟ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଅଛନ୍ତି। ଏହି ଦୃଷ୍ଟାନ୍ତ ମଧ୍ୟରେ ଆମେ ପୁରସ୍କାର ଦେବାର ନିୟମକୁ ଲକ୍ଷ୍ୟ କରିପାରିବା, ଯାହାକି କାର୍ଯ୍ୟର ପରିମାଣକୁ ନେଇ ନୁହେଁ, ମାତ୍ର ବିଶ୍ୱସ୍ତତାକୁ ନେଇ ଦିଆଯାଇଥାଏ। ତେବେ 20 ପର୍ବର ପ୍ରଥମ ପଦରୁ 16 ପଦ ମଧ୍ୟରେ ସେହି ଦୃଷ୍ଟାନ୍ତଟି ଦିଆଯାଇଅଛି। କିନ୍ତୁ ଏହି ଦୃଷ୍ଟାନ୍ତଟିକୁ ମୁଁ ବର୍ତ୍ତମାନ ପାଠ କରିବା ପାଇଁ ଯାଉନାହିଁ। କିନ୍ତୁ ଏହି ଦୃଷ୍ଟାନ୍ତଟିର ସାରାଂଶ ଆପଣଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ଯାଉଅଛି। ଆପଣ ଦେଖନ୍ତୁ, ଏହି ଦୃଷ୍ଟାନ୍ତଟି 19 ପର୍ବ ସହିତ ଅତି ଘନିଷ୍ଠ ଭାବେ ସଂଯୁକ୍ତ। 19 ପର୍ବର ଶେଷାଂଶରେ ଅର୍ଥାତ୍ 30 ପଦରେ ଲେଖା ଅଛି, କିନ୍ତୁ ପ୍ରଥମରେ ଥିବା ଅନେକ ଲୋକ ଶେଷରେ ପଡ଼ିବେ ଓ ଶେଷରେ ଥିବା ଅନେକ ଲୋକ ପ୍ରଥମ ହେବେ। ଏବଂ ଏହି ଦୃଷ୍ଟାନ୍ତର ଶେଷରେ ଅର୍ଥାତ୍ 16 ପଦରେ ମଧ୍ୟ ସେହିପରି ଲେଖା ଅଛି, ସେହିପରି ଶେଷରେ ଥିବା ଲୋକେ ପ୍ରଥମ ହେବେ ଓ ପ୍ରଥମରେ ଥିବା ଲୋକେ ଶେଷରେ ପଡ଼ିବେ। ତେଣୁକରି ଆପଣ ଦେଖନ୍ତୁ, ଏହି ଦୃଷ୍ଟାନ୍ତର ଆରମ୍ଭରେ ଓ ଶେଷରେ ଏଇ ଯେଉଁ କଥା ଲେଖାଯାଇଅଛି ଯେ ପ୍ରଥମରେ ଥିବା ଲୋକେ ଶେଷରେ ପଡ଼ିବେ ଓ ଶେଷରେ ଥିବା ଲୋକେ ପ୍ରଥମ ହେବେ, ଏହା ଏହି ଦୃଷ୍ଟାନ୍ତ ମଧ୍ୟରେ ଏକ ସମନ୍ୱୟ ସୃଷ୍ଟି କରେ। ତେବେ ଏହି ଦୃଷ୍ଟାନ୍ତ ମଧ୍ୟରୁ ଆମେ ଏକ ମହାନ ସତ୍ୟ ତଥା ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଲକ୍ଷ୍ୟ କରୁଅଛୁ, ତାହା ହେଉଛି ବିଶ୍ୱସ୍ତତା। କାରଣ ପ୍ରଭୁ ଆମର କାର୍ଯ୍ୟର ପରିମାଣକୁ ଦେଖନ୍ତି ନାହିଁ ବା ଆମେ କେତେ ସମୟ ଧରି ତାହାଙ୍କର କାର୍ଯ୍ୟ କରୁଅଛୁ ବା ତାହାଙ୍କ ସେବା ନିମନ୍ତେ ସମୟ ଦେଉଅଛୁ ତାହା ମଧ୍ୟ ସେ ଦେଖନ୍ତି ନାହିଁ, ମାତ୍ର ସେ ଆମର ବିଶ୍ୱସ୍ତତାକୁ ଦେଖନ୍ତି। ଏପରିକି ସେ ଛୋଟ ବା ବଡ଼ କାର୍ଯ୍ୟକୁ ବା ଆମର ପଦପଦବୀକୁ ଦେଖି ଆମକୁ ପୁରସ୍କାର ଦେବେ ନାହିଁ, ମାତ୍ର ଆମର ବିଶ୍ୱସ୍ତତାକୁ ଦେଖି ପୁରସ୍କାର ଦେବେ। ପ୍ରିୟ ବନ୍ଧୁ, ଈଶ୍ୱର ଆଜି ଆପଣଙ୍କୁ ଯେଉଁ ଆହ୍ୱାନରେ ଆହୁତ କରିଅଛନ୍ତି ବା ଯେଉଁ କାର୍ଯ୍ୟ ସମ୍ପନ୍ନ କରିବା ନିମନ୍ତେ ଆପଣଙ୍କୁ ଦାୟିତ୍ୱ ଦେଇଅଛନ୍ତି, ସେଥିରେ ଆପଣ କ'ଣ ବିଶ୍ୱସ୍ତ ଅଛନ୍ତି କି? ହୋଇପାରେ ପ୍ରଭୁ ଆପଣଙ୍କୁ ଏକ ମହାନ ଦାୟିତ୍ୱ ଦେଇ ନଥାଇପାରନ୍ତି, ମାତ୍ର ସେ ଆପଣଙ୍କୁ ଯାହା କରିବା ନିମନ୍ତେ କହନ୍ତି ତହିଁରେ କ'ଣ ଆପଣ ବିଶ୍ୱସ୍ତ ଅଛନ୍ତି କି? କିନ୍ତୁ ପ୍ରଭୁ ଚାହାନ୍ତି ଆମର ବିଶ୍ୱସ୍ତତା, କାରଣ ସେ ଆମମାନଙ୍କର କାର୍ଯ୍ୟଠାରୁ ଆମମାନଙ୍କର ବିଶ୍ୱସ୍ତତାର ଜୀବନ ଚାହାନ୍ତି। ଯଦି ଆମମାନଙ୍କ ଜୀବନରେ ବିଶ୍ୱସ୍ତତା ନାହିଁ, ତାହେଲେ ଆମେ ପ୍ରଭୁଙ୍କ ନିମନ୍ତେ ଯାହା କିଛି ଲୋକ ଦେଖାଣିଆ କଲେ ମଧ୍ୟ ତହିଁରେ କିଛି ଲାଭ ନାହିଁ, କାରଣ ପ୍ରଭୁ ଆମମାନଙ୍କର ବିଶ୍ୱସ୍ତତାକୁ ନେଇ ଆମକୁ ପୁରସ୍କାର ଦେବେ। ତେଣୁ ଆସୁ ପ୍ରଭୁ ଆମମାନଙ୍କୁ ଯେଉଁ କ୍ଷେତ୍ରରେ ରଖି ବ୍ୟବହାର କରୁଅଛନ୍ତି ତହିଁରେ ଯେପରି ବିଶ୍ୱସ୍ତ ରହୁ ଓ ତାହାଙ୍କର ଗୌରବ ଓ ମହିମା ରକ୍ଷା କରି ଅନ୍ୟମାନଙ୍କ ନିକଟରେ ଆଦର୍ଶ ହେଉ। ଆସନ୍ତୁ ଦେଖିବା ଯେ ଯୀଶୁ ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ନେଇ ଚତୁର୍ଥ ଥର ପ୍ରକାଶ କରୁଅଛନ୍ତି। 17 ପଦରୁ 19 ପଦରେ ଏହିପରି ଲେଖା ଅଛି, ଯୀଶୁ ଜିରୁସାଲାମକୁ ଯାତ୍ରା କରିବା ନିମନ୍ତେ ଉଦ୍ୟତ ହେଉଥିବା ସମୟରେ ଦ୍ୱାଦଶଙ୍କୁ ଅନ୍ତର କରି ପଥ ମଧ୍ୟରେ ସେମାନଙ୍କୁ କହିଲେ, ଦେଖ, ଆମ୍ଭେମାନେ ଜିରୁସାଲାମକୁ ଯାତ୍ରା କରୁଅଛୁ, ଆଉ ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ। ପୁଣି ସେମାନେ ତାହାଙ୍କୁ ପ୍ରାଣଦଣ୍ଡାଜ୍ଞା ଦେଇ ପରିହାସ, କୋରଡ଼ା ପ୍ରହାର ଓ କ୍ରୁଶରେ ବଧ କରିବା ନିମନ୍ତେ ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ, ଆଉ ତୃତୀୟ ଦିବସରେ ସେ ଉତ୍ଥିତ ହେବେ। ଲକ୍ଷ୍ୟ କରନ୍ତୁ, ପ୍ରଭୁ ଯୀଶୁ ସେହି ଜିରୁସାଲାମ ଆଡ଼କୁ ଅଗ୍ରସର ହେଉଛନ୍ତି, ଅର୍ଥାତ୍ ସେ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଅଛନ୍ତି। ତେଣୁ ସେ ଶିଷ୍ୟମାନଙ୍କୁ ପରିଷ୍କାର ଭାବେ ଜଣାଇ ଦିଅନ୍ତି ଯେ ସେ ସେହି ଜିରୁସାଲାମକୁ ଯାଉଅଛନ୍ତି ମୃତ୍ୟୁଭୋଗ କରିବା ନିମନ୍ତେ ଓ ସେ ମଧ୍ୟ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେବେ। ମାତ୍ର ଦୁଃଖର ବିଷୟ, ଶିଷ୍ୟମାନେ ସେ ପର୍ଯ୍ୟନ୍ତ ମଧ୍ୟ ତହିଁର ଭାବକୁ ବୁଝିପାରିନଥିଲେ।
କିନ୍ତୁ ସେ କାହା ନିମନ୍ତେ ମୃତ୍ୟୁଭୋଗ କରିବାକୁ ଯାଉଥିଲେ? କଣ ତାହାଙ୍କର ନିଜ ଅପରାଧ ନିମନ୍ତେ? ନୁହେଁ, ସେ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ତଥା ସମଗ୍ର ମାନବ ଜାତିର ପାପ ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁଭୋଗ କରିବାକୁ ଯାଉଥିଲେ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଏହିପରି ଅନେକ ଅଛନ୍ତି ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନର ବାସ୍ତବ ତାତ୍ପର୍ଯ୍ୟକୁ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ସେମାନଙ୍କୁ ଏହା ଏକ କାହାଣୀ ପରି ଲାଗେ ବା ଏକ ଇତିହାସ ପରି ଲାଗେ, ମାତ୍ର ଏହା ସେମାନଙ୍କ ହୃଦୟକୁ ସ୍ପର୍ଶ କରିପାରେ ନାହିଁ। କିନ୍ତୁ ପ୍ରଭୁ ଯୀଶୁଙ୍କର ସେହି ମୃତ୍ୟୁ ଓ ପୁନରୁତ୍ଥାନ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପକ୍ଷରେ ବିଶ୍ୱାସର ମୂଳ ମନ୍ତ୍ର। ଜଣେ ଖ୍ରୀଷ୍ଟ ବିଶ୍ୱାସୀର ପକ୍ଷରେ ଯଦି ଗର୍ବର କୌଣସି କାରଣ ଥାଏ, ତାହେଲେ ତାହା ହେଉଛି ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ, କାରଣ ଏହା ହେଉଛି ସୁସମାଚାରର ମୂଳ ମନ୍ତ୍ର। ତେଣୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନକୁ ହାଲୁକା ମଣନ୍ତୁ ନାହିଁ, ମାତ୍ର ତହିଁର ତାତ୍ପର୍ଯ୍ୟ ବୁଝି ତହିଁର ଗୁରୁତ୍ୱ ଓ ସତ୍ୟତାକୁ ଉପଲବ୍ଧି କରିବା ନିମନ୍ତେ ଚେଷ୍ଟା କରନ୍ତୁ। ତାହେଲେ ଆପଣ ପ୍ରଭୁ ଯୀଶୁଙ୍କର ସେହି ପ୍ରେମକୁ ବୁଝିପାରିବେ ଓ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆପଣ ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ଜୀବନରେ ବାସ୍ତବ ଶାନ୍ତି ଓ ଆନନ୍ଦ ପାଇପାରିବେ। କାରଣ ତାହାଙ୍କର ମୃତ୍ୟୁ ଆମମାନଙ୍କ ନିମନ୍ତେ ଉଦ୍ଧାରର କାରଣ ଓ ତାହାଙ୍କର ସେହି ପୁନରୁତ୍ଥାନ ଆମମାନଙ୍କ ନିମନ୍ତେ ଧାର୍ମିକତାର କାରଣ। ଆସନ୍ତୁ ଏହାପରେ ଦେଖିବା ଯାକୁବ ଓ ଯୋହନଙ୍କର ମାତାଙ୍କର ଅନୁରୋଧ କ'ଣ ଥିଲା, ଯାହାକି ସେ ଯୀଶୁଙ୍କ ନିକଟରେ କରିଥିଲେ। କିନ୍ତୁ ଲକ୍ଷ୍ୟ କରନ୍ତୁ, ଯୀଶୁ ତାହାଙ୍କର ସେହି ଆଗାମୀ କ୍ରୁଶୀୟ ମୃତ୍ୟୁ ବିଷୟ ନେଇ ପ୍ରକାଶ କରିବା ସମୟରେ ଯାକୁବ ଓ ଯୋହନଙ୍କର ମାତା ଯୀଶୁଙ୍କ ନିକଟରେ ଯାକୁବ ଓ ଯୋହନଙ୍କ ବିଷୟ ନେଇ ଏକ ଅନୁରୋଧ କରୁଅଛନ୍ତି। ତେବେ ସେହି ଅନୁରୋଧଟି କ'ଣ ଥିଲା, ଆସନ୍ତୁ ଦେଖିବା। 20 ଓ 21 ପଦରେ ଏହିପରି ଲେଖା ଅଛି, ସେତେବେଳେ ଜେବଦୀଙ୍କ ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କୁ ସାଙ୍ଗରେ ଘେନି ତାହାଙ୍କ ଛାମୁକୁ ଆସି ପ୍ରଣାମ କରି ତାହାଙ୍କଠାରୁ କିଛି ମାଗିଲେ। ସେଥିରେ ସେ ତାହାଙ୍କୁ ପଚାରିଲେ, ତୁମେ କ'ଣ ଇଚ୍ଛା କରୁଅଛ? ସେ ତାହାଙ୍କୁ କହିଲେ, ଆପଣଙ୍କ ରାଜ୍ୟରେ ଯେପରି ମୋହର ଏହି ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣେ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣେ ବାମ ପାର୍ଶ୍ୱରେ ବସନ୍ତି, ଏହା ଆଜ୍ଞା କରନ୍ତୁ। ଲକ୍ଷ୍ୟ କରନ୍ତୁ, ଯାକୁବ ଓ ଯୋହନଙ୍କର ମାତା ଯେଉଁପରି ପରିସ୍ଥିତିରେ ଯୀଶୁଙ୍କୁ ଏପରି ଅନୁରୋଧ କଲେ, ତାହା ପ୍ରକୃତରେ ଏକ ଆଲୋଚନାର ବିଷୟ। କାରଣ କ'ଣ ଘଟିବାକୁ ଯାଉଅଛି ଓ ପରିସ୍ଥିତି କିପରି ଅଛି ତାହା ସେ ବୁଝିବାକୁ ଚେଷ୍ଟା କରିନଥିଲେ, ମାତ୍ର ସେ ତାହାଙ୍କ ପୁତ୍ରମାନଙ୍କ ନିମନ୍ତେ ବିଶେଷ ଚିନ୍ତିତ ହୋଇଯାଇଥିଲେ। ଆଜି ମଧ୍ୟ ଆମମାନେ ସେହିପରି ମନୋଭାବ ନେଇ ତାହାଙ୍କର ଉପାସନା କରୁ। ଆମେ କେବଳ ତାହାଙ୍କଠାରୁ କିଛି ପାଇବା ଆଶାରେ ତାହାଙ୍କର ଉପାସନା କରୁ, ମାତ୍ର ସେ ଆମମାନଙ୍କ ଜୀବନରୁ ଯାହା ଆଶା କରନ୍ତି ତାହା ଆମେ ଦେବା ନିମନ୍ତେ ପ୍ରସ୍ତୁତ ନଥାଉ। ଆମେ କେବଳ ପ୍ରଭୁଙ୍କୁ ମାଗୁ, ମାତ୍ର ଆମେ ତାହାଙ୍କୁ ଦେବା ନିମନ୍ତେ କୁଣ୍ଠିତ ହେଉ। ସେ ଆମମାନଙ୍କଠାରୁ ଯାହା ଆଶା କରନ୍ତି ତାହା ଆମେ ତାହାଙ୍କୁ ଦେଇନଥାଉ। ଏପରିକି ଆମେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ ଅନେକ କିଛି ବିଷୟ ତାହାଙ୍କୁ ମାଗିଥାଉ। କିନ୍ତୁ ଏପରି ଅନୁରୋଧ କରିବା ଠିକ୍ ନୁହେଁ। ତେବେ ଦେଖନ୍ତୁ, ଯୀଶୁ ଯାକୁବ ଓ ଯୋହନଙ୍କର ମାତାଙ୍କୁ କି ଉତ୍ତର ଦେଉଛନ୍ତି। 22 ଓ 23 ପଦରେ ଏହିପରି ଲେଖା ଅଛି, କିନ୍ତୁ ଯୀଶୁ ଉତ୍ତର ଦେଲେ, ତୁମେମାନେ କ'ଣ ମାଗୁଅଛ ତାହା ଜାଣୁନାହଁ। ମୁଁ ଯେଉଁ ପାତ୍ରରେ ପାନ କରିବାକୁ ଯାଉଅଛି ସେଥିରେ କି ତୁମେମାନେ ପାନ କରିପାର? ସେମାନେ ତାହାଙ୍କୁ କହିଲେ, ପାରୁ। ସେ ସେମାନଙ୍କୁ କହିଲେ, ତୁମେମାନେ ମୋହର ପାତ୍ରରେ ପାନ କରିବ ସତ, କିନ୍ତୁ ମୋହର ଦକ୍ଷିଣ ଓ ବାମ ପାର୍ଶ୍ୱରେ ବସିବାକୁ ଦେବା ମୋହର ଅଧିକାରର ବିଷୟ ନୁହେଁ, ବରଂ ଯେଉଁମାନଙ୍କ ନିମନ୍ତେ ମୋହର ପିତାଙ୍କ ଦ୍ୱାରା ସ୍ଥାନ ପ୍ରସ୍ତୁତ କରାଯାଇଅଛି ସେମାନେ ବସିବେ। ଆପଣ ଲକ୍ଷ୍ୟ କରନ୍ତୁ, ପ୍ରଭୁ ଯୀଶୁ ଏଠାରେ କହୁନାହାନ୍ତି ଯେ ତାହାଙ୍କର ଦକ୍ଷିଣରେ କିମ୍ବା ବାମରେ କାହା ନିମନ୍ତେ ସ୍ଥାନ ନାହିଁ ବୋଲି, ମାତ୍ର ସେ କହିବାକୁ ଚାହାନ୍ତି ଯେ ସେ ତାହାଙ୍କର ମନ ମୁତାବକ ତାହା କରିପାରିବେ ନାହିଁ, ମାତ୍ର ଯେଉଁମାନେ ସେହି ସ୍ଥାନ ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରୁଅଛନ୍ତି ସେମାନେ ହିଁ ତହିଁର ଅଧିକାରୀ ହେବେ। ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ, ଯାହାକି ଜଣେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାଇଥାଏ। କିନ୍ତୁ ସେହି ସ୍ୱର୍ଗରାଜ୍ୟର ଅଧିକାରୀ ହେବା ଆମମାନଙ୍କର ଏହି ଜଗତରେ ଉତ୍ତମ କାର୍ଯ୍ୟ ଉପରେ ନିର୍ଭର କରେ। ଅର୍ଥାତ୍ ସେହି ପୁରସ୍କାରର ଅଧିକାରୀ ହେବା ଆମମାନଙ୍କର କର୍ତ୍ତବ୍ୟ ଉପରେ ନିର୍ଭର କରେ। ସେଥିପାଇଁ ଫିଲିପିୟ 3 ପର୍ବର 14 ପଦରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପ୍ରିୟ ବନ୍ଧୁ, ସେହି ପୁରସ୍କାରର ଅଧିକାରୀ ହେବା ନିମନ୍ତେ ଆମକୁ ଅନେକ କିଛି କର୍ତ୍ତବ୍ୟ କରିବାକୁ ହେବ। ଖ୍ରୀଷ୍ଟଙ୍କ ନିମନ୍ତେ ସ୍ୱାର୍ଥତ୍ୟାଗ କରି ତାହାଙ୍କ ନିମନ୍ତେ ସମସ୍ତ କିଛି ସହ୍ୟ କରିବାକୁ ହେବ ଓ ସେହି ଆତ୍ମିକ ଦୌଡ଼ରେ ଭାଗ ନେବାକୁ ହେବ ଓ ତହିଁରେ ଜିତି ସେହି ପୁରସ୍କାରର ଅଧିକାରୀ ହେବାକୁ ହେବ। କିନ୍ତୁ ସମସ୍ୟାଟି ହେଉଛି, ଆମେ ପ୍ରଭୁଙ୍କ ନିମନ୍ତେ କିଛି କରିବାକୁ ପ୍ରସ୍ତୁତ ନୋହୁଁ କି ସେହି ପୁରସ୍କାରର ଅଧିକାରୀ ହେବାର ଲକ୍ଷ୍ୟ ଆମର ନାହିଁ। କିନ୍ତୁ ଦେଖନ୍ତୁ, ଯାକୁବ ଓ ଯୋହନଙ୍କ ମାତାଙ୍କ କଥାରେ ଅନ୍ୟ 10 ଜଣ ଶିଷ୍ୟଙ୍କ ମନରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଛି ଓ ଯୀଶୁ ସେମାନଙ୍କୁ କ'ଣ କହନ୍ତି, ଯାହାକି 24ରୁ 28 ପଦରେ ଲେଖାଅଛି। ଅନ୍ୟ 10 ଜଣ ଏହା ଶୁଣି ସେହି ଦୁଇ ଭାଇଙ୍କ ଉପରେ ବିରକ୍ତ ହେଲେ। କିନ୍ତୁ ଯୀଶୁ ସେମାନଙ୍କ ପାଖକୁ ଡାକି କହିଲେ, ବିଜାତିମାନଙ୍କ ଶାସନକର୍ତ୍ତାମାନେ ସେମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି ଓ ମହାନ ବ୍ୟକ୍ତିମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି, ଏହା ତୁମେମାନେ ଜାଣ। ତୁମମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ, କିନ୍ତୁ ତୁମମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ ସେ ତୁମମାନଙ୍କର ସେବକ ହେଉ, ଆଉ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ ସେ ତୁମମାନଙ୍କର ଦାସ ହେଉ। ଯେପରି ମନୁଷ୍ୟପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଅଛନ୍ତି। ବାସ୍ତବରେ ତାହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁ ଯୀଶୁ କହନ୍ତି, ମହାନ ହେବାକୁ ହେଲେ ଓ ତାହାଙ୍କର ପ୍ରକୃତ ସେବକ ହେବାକୁ ହେଲେ ନିଜକୁ ନତ କରି ଅନ୍ୟର ସେବକ ଓ ଦାସ ହେବାକୁ ହେବ। ସେ ମଧ୍ୟ ତାହା ନିଜର କାର୍ଯ୍ୟ ଦ୍ୱାରା ତାହା ଦେଖାଇ ଦେଇଅଛନ୍ତି। ଏଠାରେ ସେ ପ୍ରଥମ ଥର ପାଇଁ ତାହାଙ୍କର ମୃତ୍ୟୁ ବିଷୟ ମଧ୍ୟ ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଆମ ପ୍ରତ୍ୟେକଙ୍କ ଜୀବନରୁ ତାହା ହିଁ ଚାହାନ୍ତି। ତେବେ ଆଜି ପାଇଁ ଏଇଠାରେ ରଖିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏହି କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ପ୍ରଭୁ ଆପଣଙ୍କୁ ତଥା ଆପଣଙ୍କ ପରିବାର ବର୍ଗ ତଥା ବନ୍ଧୁମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଶା କରେ ଆପଣ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆତ୍ମିକ ଜୀବନରେ ଉପକୃତ ହୋଇପାରିଥିବେ। ପ୍ରକୃତରେ ସନ୍ତାନମାନେ ହେଉଛନ୍ତି ଈଶ୍ୱରଙ୍କର ପୁରସ୍କାର। ସେମାନଙ୍କୁ ପ୍ରଭୁରେ ବଢ଼ାଇବା ହେଉଛି ପିତାମାତାଙ୍କର କର୍ତ୍ତବ୍ୟ। ପିତାମାତା ସେମାନଙ୍କ ନିମନ୍ତେ ବିଘ୍ନର କାରଣ ହେବା ଉଚିତ ନୁହେଁ। ସେଥିପାଇଁ ପିତାମାତାଙ୍କୁ ଅତି ସତର୍କ ତଥା ସାବଧାନତାର ସହିତ ଚାଲିବାକୁ ହେବ। ପିଲାମାନଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ ଶିକ୍ଷା ଦେବାକୁ ହେବ। ସେମାନେ ସେମାନଙ୍କର ଉତ୍ତରଦାୟିତ୍ୱ ଦେବା ସମୟରେ ଆସି ପହଞ୍ଚିଲେ ପ୍ରଭୁଙ୍କ ନିମନ୍ତେ ନିଷ୍ପତ୍ତି ନେବାରେ ସମର୍ଥ ହୋଇପାରିବେ। ତେଣୁକରି ପିତାମାତାଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ, ବୁଝାମଣା, ପ୍ରଭୁଭୟର ଜୀବନ ପରିଲକ୍ଷିତ ହେବା ଉଚିତ। ପିତାମାତାମାନେ ସନ୍ତାନମାନଙ୍କ ନିକଟରେ ଆଦର୍ଶ ହେବା ଉଚିତ। ତାହେଲେ ସନ୍ତାନମାନେ ମଧ୍ୟ ପ୍ରଭୁରେ ଜୀବନଯାପନ କରିବେ ଓ ପ୍ରଭୁଙ୍କର ଅଭିମତକୁ ସଫଳ କରିପାରିବେ। ଆପଣ ଯଦି ପ୍ରଭୁଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଚାହାନ୍ତି କିମ୍ବା ପ୍ରାର୍ଥନାର ବିଷୟ କିଛି ଥାଏ, ତାହେଲେ ଟିଭି ସ୍କ୍ରିନ୍ରେ ଡିସ୍ପ୍ଲେ ହେଉଥିବା ନମ୍ବର ଅଥବା ଠିକଣାରେ ଆମ ସହ ଯୋଗାଯୋଗ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ପ୍ରିୟ ପବିତ୍ର ପ୍ରଭୁ, ତୁମେ ଆମମାନଙ୍କର ପ୍ରେମିକ ପ୍ରଭୁ, ତୁମର ପ୍ରାଣ ଦେଇ ତୁମେ ଆମମାନଙ୍କୁ ପ୍ରେମ କରୁଅଛ। ଧନ୍ୟବାଦ ଦେଉଛି ଆଜିର ଏହି ସୁନ୍ଦର ସମୟ ପାଇଁ, ତୁମର ବାକ୍ୟ ପାଇଁ। ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର, ସେମାନଙ୍କର ଦୁଃଖ ଦୂର କର, ସେମାନଙ୍କର ପ୍ରଶ୍ନର ଉତ୍ତର ଦେଇ ସେମାନଙ୍କର ବିଶ୍ୱାସର ଜୀବନକୁ ତୁମଠାରେ ଆହୁରି ବଳିଷ୍ଠ କର। ଏତିକି ନିବେଦନ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ଜୀବିତ ପୁନରୁତ୍ଥିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛି, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ସୋନପୁରରୁ ଗୋପୀନାଥ ନାଗ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।